ଆସନ୍ତୁ ଦେଖିବା ଆଜି ଆମର ନୂଆ ଘର। ନୂଆ ଘର ପୁରା କମ୍ପ୍ଲିଟ୍ ହେଇଯାଇଛି, ଭିତରେ ଅଧା ଅଧି କାମ ଅଛି। ଚାଲନ୍ତୁ ଦେଖିବା। ଇଏ ହେଲା ଆମର ଫାଷ୍ଟ ପିଣ୍ଡାଟା। ଫାଷ୍ଟରେ ଦିଆହେଇଛି ସିଡ଼ି ରାସ୍ତାଟା ଉପରେ, ଆଉ ଉପରେ ଯାଇ ଦେଖି ହେଉନି, ବାହାର ପଟେ ଦେଖେଇ ଦେଉଛି। କାଲି ପୂଜା ଅଛି ଘର ପ୍ରତିଷ୍ଠା ପାଇଁ, ତ ସବୁ ସାମାନ ପତ୍ର ରଖାହେଇଛି କାଲି ପାଇଁ। ନନା ଆସିଛନ୍ତି, ସବୁ କ'ଣ ରାତିରେ କ'ଣ କାମ ଧାମ ପୂଜା ଝୋଟି ପାଇଁ କ'ଣ ସବୁ ରେଡ଼ି କରିକି ଯିବେ। ସକାଳୁ ପୂଜା ଆରମ୍ଭ ହେବ। ସବୁ ପୂଜା ସାମାନ ଯାକ ଜଗାଡ଼ି ରଖାହେଇଛି। ଏବେଠୁ ଆରମ୍ଭ ହେଲେ ସକାଳ 5ଟା ଟାଇମ୍ରେ ଆରମ୍ଭ ହେବ ପୂଜା ପାହାନ୍ତିଆ। ତ ମୁଁ ରାତିରେ ଆସିଲି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ରାତି ଟାଇମ୍ଟା। ଭୋଜି ଭାତ ପାଇଁ ବି ଉପରେ ସବୁ ପ୍ରସ୍ତୁତ ଚାଲିଛି। ଇଏ ହେଲା ଆମର କିଚେନ୍ ରୁମ୍ଟା, ଦୁଇଟା ରୁମ୍ ଗୋଟେ କିଚେନ୍। ଆଉ ଏଇଟା ଆସିଲା ଆମର ୱାସିଂ ମେସିନ୍ ରଖିବା ପାଇଁ। ସେଠି ମିରର ଗୋଟେ ଲାଗିବ, ମିରରଟା ଲାଗିନି। ବାଥରୁମ୍ଟା ଏମିତି ସବୁ ହେଇଛି। ଲମ୍ବା ଗଳି ଗୋଟେ ଅଛି। ଦେଖନ୍ତୁ ଘରର ବାହାର ଡିଜାଇନଟା କେମିତି କ'ଣ ହେଇଛି। କାଲି ରାତିରେ ମୁଁ ଭିଡ଼ିଓ କରିଥିଲି, ଭଲସେ ଦେଖାଯାଇନଥିବ, ତ ମୁଁ ଟିକେ ଏବେ ଆଲୁଅ ଟାଇମ୍ ଟିକେ କରିଦେଉଛି। ବର୍ତ୍ତମାନ ପୂଜା ପୂଜି ସବୁ ସରିଗଲାଣି, ସମସ୍ତେ ଭୋଜି ଭାତ ଖାଇକି ଘରକୁ ପଳେଇଲେଣି। ଯାହା ଯେତିକି ଅଛନ୍ତି ଫ୍ୟାମିଲି କୁଣିଆମାନେ ସବୁ ଘରେ ଅଛନ୍ତି। ବର୍ଷା ବର୍ଷି ଟିକେ ପବନ ଆରମ୍ଭ ହେଲା, ବାହାର ସାମାନ ଯାକ ସବୁ ଆଣିକି ଭିତରେ ସବୁ ରଖାଯାଇଛି। ଦେଖନ୍ତୁ ପୂଜା ସରିଲା ପରେ କେମିତି କ'ଣ ରୁମ୍ଟା ହେଇଛି। ଝୋଟି ପକେଇଛନ୍ତି ନନା, ମାନେ ଏତେ ସୁନ୍ଦର ଝୋଟି ପଡ଼ିଛି। ଘର ପ୍ରତିଷ୍ଠା ଝୋଟି ଯେଉଁ ପକାନ୍ତି ଶୁଭ ପାଇଁ, ମାନେ ବହୁତ ସୁନ୍ଦର ଝୋଟି ପକା ହେଇଛି। ଦେଖନ୍ତୁ କେମିତି କ'ଣ ଝୋଟି ସବୁ ପଡ଼ିଛି। ଏଇଟା ହେଲା ଫାଷ୍ଟ ଡ୍ରଇଂ ରୁମ୍ଟା। ଦେଖନ୍ତୁ କେମିତି କ'ଣ ହୋମ ହେଲା। ହୋମରେ ବସିଥିଲେ ବାବା ମମି। ହୋମ ସରିଲା, ଆଉ ସବୁ ନନା ଆସିଲେ, ସବୁ କ'ଣ ଝୋଟି ତାଙ୍କୁ ସବୁ କ'ଣ କଢ଼ାକଢ଼ି କରିବା ପାଇଁ କହିବେ, ତ ରଖା ହେଇଛି ସେମିତି। ଆଉ ଗୋଟେ ରୁମ୍ରେ ଏଇଠି ନା ଛୋଟ ଝୋଟି ପଡ଼ିଛି, ଏଇଠି ଏମିତି ବଡ଼ ଝୋଟି ପଡ଼େନି। ଏଇଟା ଗୋଟେ ରୁମ୍ ହେଲା ଫାଷ୍ଟ ବେଡ଼ରୁମ୍ଟା। ତାପରେ ଆସିଲା ସେକେଣ୍ଡ ବେଡ଼ରୁମ୍। ଚାଲ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ସେକେଣ୍ଡ ବେଡ଼ରୁମ୍। ସେକେଣ୍ଡ ବେଡ଼ରୁମ୍ ବି ବଡ଼ ଝୋଟି ହେଇନି, ଛୋଟ ଝୋଟି ଖାଲି। ଫାଷ୍ଟ ରୁମ୍ରେ ହିଁ ଯେତେ ଯାହା ସବୁ ଝୋଟି ଫୋଟି ପୂଜାପୂଜି ହେଇଛି, ଫାଷ୍ଟ ଡ୍ରଇଂ ରୁମ୍ରେ ହେଇଛି। ଏଇଠି ଖାଲି ଜଷ୍ଟ ଶୁଭ କୁମ୍ଭ ଖାଲି ବଢ଼ା ହେଇଛି। ତାପରେ ଆଉ ଗୋଟେ ଆମର କିଚେନ୍ ରୁମ୍ ୱିଥ୍ ପୂଜା ରୁମ୍ଟା ମିଶିକି ଅଛି। ଏଇଠି ବି କ'ଣ କ୍ଷୀର ଉତରା ହେଇଛି। ଏଇଠି ନୂଆ ଘରଟା ତ କ'ଣ କ୍ଷୀର ଉତରା ହେଲା। ଏଇଠି ବି ଝୋଟି ଫୋଟି ପଡ଼ିଛି। ଏଠି କିଚେନ୍ ରୁମ୍ଟା ସାଇଡ଼୍ରେ ଆମର ଠାକୁର ରୁମ୍ ବି କରାହେଇଯାଇଛି। ଏଇଠି ଏମିତି କ'ଣ ସବୁ କିଚେନ୍ ରୁମ୍ଟା ହେଇଛି। ଏଇ ଯେଉଁ ସାଇଡ଼୍ ଡୋର୍ଟା ଅଛି ଠାକୁରଙ୍କ ରୁମ୍, ଏପଟ ରୁମ୍ ଅଛି। ଏଇଠି ସବୁ ୱାସିଂ ମେସିନ୍ ରଖାହବ, ପ୍ଲସ୍ ମିରର ଗୋଟେ ଲାଗିବ, ସେଠି ବେସିନ୍ ବି ଅଛି। ଏଇଟା ଆସିଲା ଆମର ଠାକୁରଙ୍କ ରୁମ୍। ଦେଖନ୍ତୁ ଠାକୁର ରୁମ୍ କେମିତି। ଜଗନ୍ନାଥ ରଥଯାତ୍ରାରେ ଘର ପ୍ରତିଷ୍ଠା ହେଲା, ଘରକୁ ଜଗା ଆସିଛନ୍ତି। ଅତି ସୁନ୍ଦର ଦେଖାଯାଉଛି ମୂର୍ତ୍ତି। ଏଇଟା ମୁଁ ଆଣିଦେଇଥିଲି ଘରକୁ। ଘର ପ୍ରତିଷ୍ଠା ଦିନ ପ୍ରଥମେ ଜଗନ୍ନାଥ ଆସିଲେ ଘରକୁ। ଏମିତି ସବୁ ଘର ପ୍ରତିଷ୍ଠା ହେଇଛି।